ଏଇ ଦେଖନ୍ତୁ, ଦେବ ଆସି ଯାଇଛନ୍ତି। ଦେବ, ଆଜି କ'ଣ କଲ? ଆଜି ଲେଟ୍ କାହିଁକି ଆସିଲ?
ଲେଟ୍ ଆସିବାର କାରଣ
ଆଉ ଆଚ୍ଛା, ସେଇଟା ପରେ। ଆଗ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।
ହଁ।
ଆଚ୍ଛା, ଆଜି ଲେଟ୍ କାହିଁ ଆସିଲ କୁହ।
ଆଜି ଅପା ଟିକେ କାମ ଥିଲା। ଆପଣ ତ ଜାଣିଛନ୍ତି, 7 ଡେଜ୍ ହବ, କେତେବେଳେ ଆସୁଛୁ, କେତେବେଳେ ଯାଉଛୁ। ଆପଣ ତ ନିଜେ ଭୁକ୍ତଭୋଗୀ, ଆଉ କ'ଣ କହିବି?
ଅବଶ୍ୟ।
ଆଜି ଟିକେ ଡେରି ପର୍ଯ୍ୟନ୍ତ ଶୋଇପଡ଼ିଲି, 11:30 ଭଳିଆ ବୋଧେ ଉଠିଲି।
କାଲି କେତେବେଳେ ପହଞ୍ଚିଲ ଘରେ?
କାଲି ପହଞ୍ଚିଲି ସେଇ 1:30 ଭଳିଆ ହେଇଯାଇଥିଲା।
1:30? ମାଇ ଗୁଡନେସ୍।
1:30ରେ ପହଞ୍ଚିଲି।
ମାନେ ଆମେ ଆସିବାର ଆନାଦର ୱାନ୍ ଆୱାର। ମାଇ ଗୁଡନେସ୍। ମୁଁ ସେଇଆ ଭାବୁଥିଲି, ମାନେ
ଘଣ୍ଟାଟେ ତ ଲାଗୁଛି ଘରେ ପହଞ୍ଚିବା ପାଇଁ।
ମୁଁ ଭାବିଲି ଏମାନଙ୍କ ସଜେସନ୍ ସର୍ଟ ଅଛି ମାନେ ଆହୁରି ଆନାଦର ୱାନ୍ ଆୱାର ଲାଗିବ।
ବହୁତ ଟାଇମ୍ ଗଲା। ବହୁତ ଟାଇମ୍ ଗଲା। ଆମର ବୋଧେ ଅଲମୋଷ୍ଟ ଏଠି 12:30ରେ ସରିଲା।
ସାପ୍ଲିନ୍ର ବି ସେତିକି ସରିଲା?
ହଁ, ସବୁ ଆମେ ତିନି ଜଣ ଚାରି ଜଣ, ଇଭେନ୍ ଦାଦାଙ୍କର ବି ସେତେବେଳେ ସରିଲା।
ସାପ୍ଲିନ୍।
ଆଜ୍ଞା।
କାଲି କେତେ ସମୟ ଶୋଇଲ?
କାଲି?
କାଲି ଏଇଠୁ ଗଲାବେଳେ ତ 2ଟା ହେଇଯାଇଥିବ ତମର।
ମତେ ହେଇଗଲା ଗୋଟେ ରାତି, 12:30।
12:30।
12:30 ହେଇଗଲା।
ନା, 12:30 ସରିଲା ପରେ।
12:30ରେ ସରିଲା ପରେ ଏଇଠି। ତାଙ୍କ ଘରଟା ତ ଏଇଠି ନା?
12:30, 12:40 ବେଳକୁ।
ଆପଣ ଭାଇ, ଆପଣଙ୍କ ବି ସରିଲା 12:30ରେ?
ହଁ, ଆମ
ସେଇ 12:30ରୁ 1 ଭିତରେ ପହଞ୍ଚିଲି ଆଉ।
ହଁ, ଆମେ ତିନି ଜଣଙ୍କର ଏକା ଟାଇମ୍।
ପହଞ୍ଚିଲି, ହଁ, ତାପରେ ଉଠିଲି ଆଜି 12ଟା ବେଳକୁ।
ଆରେ ବାପ, ଆମ ସାପ୍ଲିନ୍ ଟିକେ ମାନେ ନିଦ ପ୍ୟାରା, ତାଙ୍କୁ ଟିକେ ନିଦ ଟିକେ ବହୁତ।
ଯେତେବେଳେ ବି ମୁଁ ଯାଏ,
ନା ନା ନା, ମୁଁ ପଳେଇବି, ପଳେଇବି, କିଛି ଦରକାର ନାହିଁ। ଖାଲି ଘୁମୁଟା କୁଣ୍ଡେଇ ପଳେଇବି।
ଦାଦା ନମସ୍କାର।
କୁଣ୍ଡେଇ ପଳେଇବେ, କୁଆଡ଼େ ଯିବେ?
ତାହେଲେ ଆଜି କେତେ ଆଉ କେତେ ଫ୍ଲାଗ ହୋଷ୍ଟିଂ ଦେଖିଲ ଆଜି, ତୁମେ କୁହ।
ମୁଁ ଗୁଡ଼ାଏ ଦେଖିଛି ଫୋନ।
ମୁଁ ରାସ୍ତାରେ ବହୁତ ସାରା ରାଲି ବାଲି ଦେଖିଥିଲି ଆସିଲା ବେଳେ। ବହୁତ ମଜା ଲାଗିଲା ଦେଖିକି, ଏତେ ସୁନ୍ଦର ସୁନ୍ଦର ରାଲି, ଏତେ ବଡ ବଡ ଗାଡିରେ ସବୁ କେତେ ପତାକା ଫତାକା ମାରିକି ସବୁ ବୁଲୁଥିଲେ, ବହୁତ ସାରା ଲୋକ ଆସିଥିଲେ।
ଛୁଆ ବେଳର କିଛି ସ୍ମୃତି ମନେ ପଡ଼ିଗଲା।
ହଁ।
ମାନେ ପିଲା ବେଳର ଯୋଉ ସ୍ମୃତି ଆଉ ଏବେର ଇଏରେ କିଛି ଫରକ ଅଛି?
ଡେଫିନେଟଲି ବହୁତ ଫରକ ଅଛି।
ବହୁତ ଫରକ ଅଛି ନା?
ବହୁତ ଫରକ ଅଛି।
ଆଚ୍ଛା, ତ ସେତେବେଳେ ଗୋଟେ ଏକ୍ସାଇଟମେଣ୍ଟ ଥିଲା।
ସେତେବେଳେ ଅଗଷ୍ଟ 15 ହବ ମାନେ ସବୁଠୁ ବଡ ଜିନିଷ ଥିଲା କି ଆମକୁ ଛୁଟି ମିଳିବ, ପାଠ ପଢା ହବ।
ଲଡୁ ମିଳିବ।
15 ଥିବ ମାନେ ତାର ଚାରି ନାଇଁ, ଅଗଷ୍ଟ 15 ଥିବ ମାନେ ତାର 3-4 ଦିନ ଆଗରୁ ପ୍ୟାରେଡ ପ୍ରାକ୍ଟିସ କରନ୍ତି ସ୍କୁଲରେ।
ଲଡୁ ମିଳିବ, ବୁନ୍ଦି ମିଳିବ। ୟେସ୍, ଆବସଲ୍ୟୁଟଲି ଠିକ, ପୁରା ଠିକ।
ବଜେଇକି ପୁରା
ପୁରା ଡ୍ରମ୍ ବିଟ୍ ସହିତ ସେଇଟା।
ଡୁମ୍ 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 ଟକ୍ ଟକ୍ ଡୁମ୍ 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 ଟକ୍ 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 ଡୁମ୍।
ପୁରା ଗୋଟେ ଲାଇନ ନେଇକି ବୁଲିବା।
ପୁରା ଚାଲିବ।
ସାପ୍ଲିନ୍ ନିହାତି ଭାବରେ ସେଇଟା ସେ ନିଶ୍ଚୟ ସେଇ ଜିନିଷଟା କରୁଥିଲେ, ଡ୍ରମ୍ ବିଟ୍ କରୁଥିଲେ। ଏତେ ଏତେ ବଢ଼ିଆ ଭାବରେ ସେ କହିପାରୁଛନ୍ତି।
ମାନେ ସେଇ ଯୋଉ ଟାଇମ ଟା ଯେତେବେଳେ ଠିକ ଆସିଯିବ ଅଗଷ୍ଟ 15 କି ଜାନୁଆରୀ 26, ସମସ୍ତଙ୍କ ଭିତରେ ଏକ୍ସାଇଟେଡ, ଆରେ ଯାହା ଗୋଟେ ଦିଟା ପିରିୟଡ ଆମର ମିସ୍ ହେଇଯିବ, ଆମକୁ ସେଇଟା ପ୍ରାକ୍ଟିସ କରିବା ପାଇଁ ପଡିବ। ତା ଭିତରେ ବହୁତ ମଜା ଥାଏ। ତା ଭିତରେ ଭାଷଣ ଦିଅନ୍ତି ଛୁଆମାନେ ସବୁ। ସରିବ, ତାପରେ ଫାଇନାଲି ବୁନ୍ଦି ବୁନ୍ଦି ଦିଆଯିବ। ଘରକୁ ଆସିକି କିଛି ପାଠ ପଢା ନାହିଁ, ଆଜି କେହି ପାଠ ପଢିବା ପାଇଁ କହିବେନି, ଘରେ ଆରାମସେ ବୁଲ, ଟିଭିରେ ନୂଆ ନୂଆ ସିନେମା
ଯୋଉ ବାକିଆ ବୁନ୍ଦି ସେଉ ନେଇକି ଯାଇଥିବ, ଘରେ ବସି ଖାଅ।
ଏଇ ତ ଆମ ବାପା ଦେଖୁନାହାନ୍ତି, ମଝିରେ ମଝିରେ ହାତ ପୁରେଇକି କ'ଣ ଗୋଟେ ନେଇଯାଉଛନ୍ତି, ପୁଣି ଫୋନ୍ ଗୋଟେ ନେଇଯାଉଛନ୍ତି, ପୁଣି ଫାଇଲ୍ ନେଇଯାଉଛନ୍ତି।
ମାପଟା ତ ପ୍ରେମ ମାପଟା।
ନାଇଁ, ଆକ୍ଚୁଆଲି ଆଜି ବାପି ସାର୍ ଆଉ ମୁଁ ଗୋଟେ ବଢ଼ିଆ କାମ କରୁଛି, ଜାଣିଛନ୍ତି? ବାପି ସାର୍ଙ୍କୁ ପିକଅପ୍ କରିକି ଆସିଲା ବେଳକୁ, ବାପି ସାର୍ କହୁନାହାନ୍ତି ଆପଣ, ଆମେ ଯେଉଁ କଲେ କାମ, ବାପି ସାର୍ଙ୍କୁ
ପୁରା ଫାଙ୍କା ଫିଲ୍ଡଟାରେ ଗୋଟେ ପତାକା ତ ଉଡୁଛି।
ଉଡୁଛି।
ଧଳା ଧଳା।
କହିଲି, ଚାଲନ୍ତୁ ସାର୍, ଗୋଟେ ସେଲ୍ଫି ନେଇଯିବ।
ପୁରା ଫାଙ୍କା ପଡ଼ିଆଟା।
ମଜା ଲାଗିବ।
ଭୁବନେଶ୍ୱର ମାନେ ଇଏ ହୁଏ ମ, ଯୋଉଠି ବାଣ ଫୁଟାଯାଏ ଯୋଉଠି। ନରକଣ୍ଟା, ନରକଣ୍ଟା, ମଜା ଲାଗେ।
ତ ସେଇ ଯୋଉ ମଜାଟା ନା, ମାନେ ଆମେ ଉଠେଇ ତ ଦେଲୁ ଫଟୋ। ତାପରେ ମୋ ମନେ ପଡ଼ିଲା, ଗୋଟେ ଜୟ ହିନ୍ଦ ତ କରିବାନି, ଗୋଟେ ସାଲ୍ୟୁଟ୍ ଫାଲ୍ୟୁଟ୍ ମାରିବାନି? ସାଲ୍ୟୁଟ୍ ମାରା ହେଲା, ସାଲ୍ୟୁଟ୍ ମାରିକି ବି ଫଟୋ ଉଠା ହେଇଛି। ତାପରେ ଲାଷ୍ଟକୁ ଆମର ଯିଏ ଯାଇଥିଲେ ଡ୍ରାଇଭର ଭାଇ, ଦୟା ଭାଇ, ତାଙ୍କୁ ଡାକିଦେଲୁ, ଭାଇ ତମେ ବି ଆସ, ଜଏନ୍ କର ଆମକୁ, ଆମେ ଗୋଟେ ସେଲ୍ଫି ଉଠେଇବା। ତାପରେ ସେ କହିଲେ, ସେଲ୍ଫି ଉଠେଇବା, ହଉ ଠିକ୍ ଅଛି, ଚାଲନ୍ତୁ ଉଠେଇଦେବା। ତାପରେ ସେଲ୍ଫି ଉଠେଇଲୁ ଆଉ ବଢ଼ିଆ ସେ ଫ୍ଲାଗ୍ କି ସୁନ୍ଦର ଉଡ଼ୁଥିଲା, ମାନେ ଉଫ୍,
ଆଜି ସତରେ ସବୁ ଜାଗାଟା ଭାରି କଲରଫୁଲ ଲାଗୁଛି ଆମ flag।
ବହୁତ କଲରଫୁଲ। ଆଉ ଚାରିଆଡ଼େ ଯୋଉଠି ଦେଖ, ଯୋଉ ଘର ଦେଖ, ସେଇ ଘରେ ଗୋଟେ ଗୋଟେ
କେତେ ସୁନ୍ଦର ଲାଗୁଛି। ଘର, ରାସ୍ତାଘାଟ ସବୁଆଡେ।
ୟେସ୍, ସବୁ ଘରେ।
ଆଉ ଆଜି ମୁଁ ରାମ ମନ୍ଦିର ପଟରେ ଫେରୁଥିଲି, ସେ ଇଲେକ୍ଟ୍ରିକ ଅଫିସ ସାଇଡରେ ପୁରା ବୋଥ ସାଇଡ ପୁରା ଲଗେଇ ଦେଇଛନ୍ତି ବଡ ବଡ ଫ୍ଲାଗ ଗୁଡା। ଏତେ ବହୁତ ସାରା, ଢେର ସାରା, ପୁରା ପୋଲ ସବୁ ସେପାରେଟ ପୋଲ ଆଉ ଗୋଟେ ଲାଇନରେ ପୁରା ଲଗେଇଛନ୍ତି।
ସାପ୍ଲିନ୍, ଏଇ ଯୋଉ କଲୋନୀ ଗୁଡ଼ା ଏଇଠି ସବୁ ଘରେ ଲାଗିଛି ପତାକା।
ଏଠି ମୁଁ ତ
ହସିଲ।
ଦେଖିନି ସେମିତି।
ମୁଁ ଅଲରେଡି ଏଠି
ବାକି ମୁଁ ଆଜି ତ ମୋ କାର ଆଣିନି, ସାଇକେଲ ହିଁ ନେଇକି ଆସିଛି। ତଥାପି ଦେଖିଲି କିଛି କିଛି ଘରେ ଉପରେ ଲାଗିଥିଲା। ଇଭେନ୍ ଆମ ମୁଁ ଯୋଉଠି ରହୁଛି, ସେଇଠି ଆମ ସାଇଡ୍ ଓନର।
ଯେମିତି ମୋଦି ସରକାର କହିଦେଇଛନ୍ତି, ହର ଘର ତିରଙ୍ଗା।
ଘରେ ଘରେ ତିରଙ୍ଗା।
ଘରେ ଘରେ ତିରଙ୍ଗା।
ଜୟ ହିନ୍ଦ, ଜୟ ଭାରତ।
ଜୟ ହିନ୍ଦ, ଜୟ ଭାରତ। Wow, we are proud to be an Indian. Yes, absolutely. Thank you everyone. ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଏଇ ବର୍ଷର 15 ଅଗଷ୍ଟ ଆମେମାନେ ଏତେ ବଢ଼ିଆ ଭାବରେ ସେଲିବ୍ରେଟ୍ କରୁଛୁ। ଆଣ୍ଡ ଯଦିଓ ପତାକା ସହିତ ନ, କିନ୍ତୁ ସେଇ ଫିଲିଙ୍ଗସଟା ଆମ ମନ ଭିତରେ ଅଛି, ଆମ ମନ ଭିତରେ ଅଛି। Yes, absolutely.
ଖାଲି ଆଜି ଗୋଟେ ମନରେ ମୁଁ ଦେଖୁଛି, ଦେଖନ୍ତୁ, ମୁଁ ଫ୍ରାଙ୍କଲି କହୁଛି କି ମୁଁ ସ୍ପେସିଫିକଲି ଅଗଷ୍ଟ 15 କି ଜାନୁଆରୀ 26 ହଉ, ମୁଁ କୌଣସି ଷ୍ଟାଟସ୍ ଫାଟସ୍ କେବେ ଦିଏନି କିଛି ଜିନିଷରେ, କାହିଁକି ନା I feel କି କିଛି ଫାଇଦା ହିଁ ନୁହଁ।
ଆବସଲ୍ୟୁଟଲି, ଏଇ ଫିଲିଙ୍ଗଟା ସବୁବେଳେ ରହିବା ଦରକାର।
ଯଦି ଏଇଠୁ କିଛି ଜିନିଷ ନାହିଁ, ଗୋଟେ ଦିନ ପାଇଁ ଆମେ କଣ ପାଇଁ ଦେଖେଇବା?
ଗୋଟେ ହାର୍ଟଲି ଆମର ଯଦି ହୃଦୟରୁ ନ ଆସିଲା ସେ ଜିନିଷ ପ୍ରତି ଭଲ ପାଇବା, ତାହେଲେ ଆମେ କରିକି ବି ସେଇଟା ବୃଥା।
ସେଥିପାଇଁ ଏଇଠି Definitely ସବୁ ଜିନିଷ ଭଲ
ତ ହୃଦୟ ଭିତରେ ତାକୁ ରଖନ୍ତୁ, ମନ ଭିତରେ ରଖନ୍ତୁ, ମନ ଭିତରେ ଭଲ ପାଇବା ଥାଉ ଦେଶ ପ୍ରତି। ଆଉ ଯେଉଁଠି ବି ଯାଆନ୍ତୁ, ନିଜ ଦେଶର ମାନ ରଖନ୍ତୁ, ବାସ୍ ଏତିକି ଦରକାର। Thank you so much everyone. ଆଉ ଖାଲି ଆମ ମାମୁନି ରହିଯାଇଛନ୍ତି, ମାମୁନି ରେଡ଼ି ହେଉଛନ୍ତି। ମାମୁନି ରେଡ଼ି ହେଇସାରିଲା ପରେ ମୁଁ ତାଙ୍କ ସହିତ କଥା ହେବି।
ବର୍ଥଡେ ଅଛି ମାନେ ତମେ ଆଜି ଏକ୍ସାଇଟେଡ୍ ରହିବ।
ହଁ।
ବ୍ରହ୍ମପୁର ଟିକେ ଅଧିକା।
ହାପି ବର୍ଥଡେ ଅପା।
Thank you.
ଆଜି ନାଇଁ।
ନାଇଁ, ଦେବ ମତେ ୱିଶ୍ କରିସାରିଲେଣି। ଆଉ ଥରେ ସେକେଣ୍ଡ ଟାଇମ୍ ୱିଶ୍ ହେଲା।
ସେକେଣ୍ଡ ଟାଇମ୍ ୱିଶ୍ କଲି, ପୁଣି ଇଭିନିଂରେ ଆଉ ଥରେ ୱିଶ୍ ହବ।
ବଟ୍ କାଜଲ, ପାର୍ଟି?
ଭାଇ, ପାର୍ଟି ମୁଁ କ'ଣ କରିବା? ପାର୍ଟି ଆଜି ସୋମବାର ପଡ଼ିଗଲା ଭାଇ, ସୋମବାର।
ବିଗିସ୍ ବର୍ଗର ଖାଇବ।
ମୋ vlog ରେ। ଇଆଡ଼େ ଅନେଇକି ଏ ପ୍ୟାର।
Happy birthday, dear Kajal Appa.
Thank you, Mamuni.
Most welcome and happy Independence Day.
Thank you so much, Mamuni. ତମକୁ ବି happy Independence Day.
Thank you.
ହଁ।
Yes.
ଠିକ କହିଲ finally.
ସ୍ୱାଧୀନ ହେଇଛି।
ୟେସ୍, ମା କାଳିଟା କଲେ।
ବାପା, ବାପା, ଏବେ ଗୀତଟା ନାଁ କଣ?
ଆଉ ଥରେ ନେବି ମଣିଷ ଜୀବନ।
ଆଉ ଥରେ ବି ମଣିଷ ଜୀବନ ଆଉ ଟିକେ ଦେଖିବା।
ଆଉ ଥରେ ଗୀତ ଗାଇକି ଶୁଣା।
ଗାଉନ ଗୀତ। ଏପଟେ, ଏପଟେ, ଏପଟେ।
ଆଉ ଥରେ ନେବି ମଣିଷ ଜନମ। ମୋ ମା ମତେ କେତେ କଷ୍ଟ କରି ଜନ୍ମ କରିଛି, ପୁଣି ଆଉ ଥରେ ତାକୁ କଷ୍ଟ ଦେବି।
ବାବା।
ଆଉ ଥରେ ପୁଣି ପ୍ରେମ ମୁଁ କରି।
ଏଇଟା ଅମିୟଙ୍କ
ଆରେ, ୟା ଟିକେ ଅନଉନ।
କେବଳ ତୁମରି ପାଇଁ।
ବାह!
କେବଳ ତୁମରି ପାଇଁ।
ବାह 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 ବାह! Claps, a big huge round of applause. Mamata, ବଢ଼ିଆ ଗୀତ ଗାଇଲ, ବଢ଼ିଆ ଗାଇଲ, ବହୁତ ବଢ଼ିଆ ଗାଇଲ। ଆରେ ବାह, ଆଜି ଇଣ୍ଡିପେଣ୍ଡେନ୍ସ ଡେ ମୋତେ ମାନେ କାହିଁ ବହୁତ ଖୁସି ଲାଗୁଛି।
ମତେ ବି ଗାଇ ଆସେ।
ୟେସ୍, ମାମୁନି ବି ଆମ ଭଲ ସିଙ୍ଗର।
ये दुनिया एक दुल्हन, ये दुनिया एक दुल्हन, दुल्हन में माथे की बिंदिया। I love my India, ये मेरा इंडिया।
वाह।
I love my India, ये मेरा इंडिया।
ୱାଓ, ମାମୁନି ପାଇଁ great round of applause.
ଗୀତ ଗୋଟେ ଗାଇ।
Big round of applause. ସେ ବଢ଼ିଆ ଗୀତ ଗାଇ। ସୁମନ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। କ'ଣ ହେଲା? ମନ ଦୁଃଖ, ମନ ଦୁଃଖ, ସୁଟିଂ ହେଉଛି ବୋଲି?
ଖାଲି ନାଁକୁ ଇଣ୍ଡିପେଣ୍ଡେନ୍ସ ଡେ, କିଛି ଇଣ୍ଡିପେଣ୍ଡେନ୍ସ ପାଇନି ଆମେ।
ତମ ପାଇଁ ମୁଁ ବି ଦୁଃଖିତ, କ'ଣ କରିବା?
ସୁଟିଂ ପାଇଁ ନାହିଁ, normally as a human being B we are not independent.
Yes, ଆମେ ପରାଧୀନତାରେ ଏବେ ବି ଅଛୁ ଆଉ କାମ କରୁଛୁ। ଆଜି ଇଣ୍ଡିପେଣ୍ଡେନ୍ସ ଡେ, ବଟ୍ ଏତେ ବଡ଼ ଦିନରେ ବି ଆମେ ଆସିକି ସୁଟିଂ କରୁଛୁ, କ'ଣ କରିବା? ଏନି ହାଉ, ତୁମେ ଜାଣିଛ ନା ଆଜି କ'ଣ?
Happy birthday.
Thank you so much. ଆପଣ ଜାଣିଛନ୍ତି, କାଲି ରାତିରେ ରାତି 12ଟାରେ ମୋ ଘର ଲୋକ ୱିଶ୍ କରିବା ପରେ ପ୍ରଥମ ମଣିଷ ଏଇ ପିଲାଟି, ଯିଏକି ମୋତେ ୱିଶ୍ କରିଛି।
ଆଉ ସେଥିପାଇଁ ଆପଣ ମୋ ଭିଡ଼ିଓ କଲ୍ ଉଠେଇଲେନି।
ସରି ସରି ଲୋ, ସରି ଲୋ।
କେତେ କଷ୍ଟ ହେଲା।
ଆକ୍ଚୁଆଲି ମୁଁ ଜଷ୍ଟ ତାର 15 ମିନିଟ୍ ଆଗରୁ ପହଞ୍ଚିଥିଲି ଆଉ ମୁଁ
ମୋତେ ଲାଗିଲା ଆପଣଙ୍କୁ ପଚାରିଲି ସୁଟ୍ ସରିଲା କି ନାହିଁ, ନାଇଁ ସୁଟ୍ ସରିନି। ମୋତେ ଲାଗିଲା ଆପଣ ରାସ୍ତାରେ ଥିବେ।
Anyways, birthday.
But I am very happy. Thank you, my sweetie, thank you so much. So guys, ଦେଖିଲେ ଆମ ସୁମନ କେତେ ଭଲ ପିଲା, ଆକ୍ଚୁଆଲି ବଢ଼ିଆ ପିଲା। ସେ ଯେତେ ଯାହା ହଉ ପଛେ, କିନ୍ତୁ କାମଟା ସେ କରେ।
ସେଇଠି ଠିଆ ହେବେ।
100%।
ସେଇଠି ପହଞ୍ଚିବେ ନା, ସେଇଠି ବୁଲିବେ, ସିଆଡ଼େ ମୁଁ ବୁଲି ଦେଇଥାନ୍ତି।
ଚେନ୍ଟା ସିଧା କରନ୍ତୁ।
ନାଇଁ, ଗୋଟେ ୱେଡ଼ନେସଡେ ଦିନ ଆମର ଚିକେନ୍ ପକୋଡ଼ା ପାର୍ଟି।
ଆପଣ କେମିତି ବୁଲିଥିଲେ? ବାଁ ପଟିଆ ବୁଲିଥିଲେ ଆପଣ।
ଡନ୍।
ଭାଇନା, ଆପଣଙ୍କ ବାଁ ପଟିଆ ବୁଲିଥିଲେ। ହଁ, ବୁଲିଲେ।
ଆମ ସୁମନ ବହୁତ ବଢ଼ିଆ। ସେ ଟିକେ ଚିକେନ୍ ଟିକେ ବହୁତ ଭଲ ପାଏ, ତ ମୁଁ ଗୋଟେ ଭାବିଛି, I have thought something for everyone.
ଦେଖିଦିଅନ୍ତୁ।
ତ ସେଇଟା ଗୋଟେ ଆମର ଗୋଟେ ଗେଟ୍ ଟୁଗେଦର ଭଳିଆ ହେବ।
ହଁ, ବାସ୍।
ତ ଆଜି
ସେ ଅନୁସାରେ ଟ୍ରାକ୍ ଯିବନି। ହେଲେ ମା ସେ ତା ଲୋଭ ଛାଡ଼ିଲାନି।
ତ Till I end my vlog,
ସମସ୍ତଙ୍କୁ ସେ ଧୋକା ଦେଇ ତା
So guys, ଦେଖନ୍ତୁ, ଏବେ ମୁଁ ଘରକୁ ବାହାରି ଯାଉଛି। ସୁଟିଂ ମୋର ସରିଗଲା, ଏବେ ମୁଁ ଘରକୁ ଯାଉଛି। ଆଉ ଯେହେତୁ ଆଜି ମୋ ବର୍ଥଡ଼େ, ଆମେ ଯିବୁ ଗୋଟେ ଆଉଟିଂ ପାଇଁ ଆଉ ଡିନର୍ କରିବୁ ପୁରା ଫ୍ୟାମିଲି, ଆଉ ଡିନର୍ କରିକି ପୁଣି ଆସିବୁ ଘରକୁ। ତ ଆଜି ପାଇଁ ଏତିକି ଆଜିର ବ୍ଲଗ୍। ଦେଖା ହେବି ପୁଣି ଆଉ ଗୋଟେ vlog. You all take care. Ram Ram.